हाय, जय जगन्नाथ। आप सबको मेरे यूट्यूब चैनल में स्वागत है। ମୁଁ ଆଜି ବର୍ତ୍ତମାନ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ପୁରା ଯେଉଁ ଖାନା ପିନା କରିସାରି ଫ୍ରେଶ୍ ହୋଇ ଆସିଯାଇଛି। ବର୍ତ୍ତମାନ ଆଜିର ହୋମୱାର୍କ ଆଉ ରେକର୍ଡ଼ ସବୁ କମ୍ପ୍ଲିଟ୍ କରିବା। ବର୍ତ୍ତମାନ ସୁଦ୍ଧା ମୁଁ ମୋର ଖାନା ପିନା ସବୁ କମ୍ପ୍ଲିଟ୍ କରିସାରିଛି ଓ ହୋମୱାର୍କ ମଧ୍ୟ କମ୍ପ୍ଲିଟ୍ କରିସାରିଛି। ବର୍ତ୍ତମାନ ମୁଁ ଗାଧୋଇବାକୁ ଯିବି। ବର୍ତ୍ତମାନ ମୁଁ ଗାଧୋଇ ସାରି ଆସିଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି 2ଟା 10। ମୋତେ 3ଟା ସୁଦ୍ଧା ଯାଇ ଟ୍ୟୁସନ୍ରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ମୋର 3ଟା ବେଳେ ଟ୍ୟୁସନ୍ ଅଛି। ବର୍ତ୍ତମାନ ଘରୁ ବାହାରି ଆସିଛି ଟ୍ୟୁସନ୍ ଯିବା ପାଇଁ। ବର୍ତ୍ତମାନ ମୁଁ ବାଟରେ ଟ୍ୟୁସନ୍ ଯାଉଛି। ଏଇଠୁ ପାଖାପାଖି ମୋ ଟ୍ୟୁସନ୍ 10 ମିନିଟ୍ ସମୟ ଲାଗିବ। ଫାଇନାଲି ମୁଁ ଆସି ମୋ କ୍ଲାସ୍ ରୁମ୍ରେ ପହଞ୍ଚି ଯାଇଛି, ବଟ୍ ଏପର୍ଯ୍ୟନ୍ତ କୌଣସି ସାର୍ ଆସିନାହାନ୍ତି। ଫାଇନାଲି ବର୍ତ୍ତମାନ ସୁଦ୍ଧା ଆଜି ଆମ ଟ୍ୟୁସନ୍ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ ମୋ ସାଙ୍ଗ ସହିତ ଗୋଟେ ବହି କିଣିବାକୁ ଆସିଛି। ଦେଖନ୍ତୁ, ପଛରେ ମୋ ସାଙ୍ଗଟି ଗୋଟେ ବହି କିଣୁଛି। ବର୍ତ୍ତମାନ ମୁଁ ଆଉ ଗୋଟେ ଟ୍ୟୁସନ୍ ହେବା ପାଇଁ ମୁଁ ଆଉ ଗୋଟେ ସାଙ୍ଗ ତା ରୁମ୍କୁ ପଳେଇ ଆସିଛି। ଏଇଠି ବର୍ତ୍ତମାନ ଆଉ ଗୋଟେ ଟ୍ୟୁସନ୍ ହେବ। ଟ୍ୟୁସନ୍ ଟାଇମ୍ ଅଛି 6ଟା, ବର୍ତ୍ତମାନ 5ଟା 40 ହୋଇଛି। ମୁଁ ଆସି ଆଉ ଗୋଟେ ସାଙ୍ଗ ରୁମ୍ରେ ପହଞ୍ଚି ଯାଇଛି। ୟା ନାଁ ହେଉଛି ଇନ୍ଦ୍ରଜିତ। ପୁରା ଆଣ୍ଠୁଆ ଗୋପାଳ ଭଳିଆ ଶୋଇଛି। ଫାଇନାଲି ଆମର ପ୍ରାର୍ଥନା ସରିଯାଇଛି। ପିଲାମାନେ ଠାକୁରଙ୍କୁ ଜୁହାର ହେଇ ଆସୁଛନ୍ତି। ଇଏ ଆସୁଛନ୍ତି, ୟା ନାଁ ହେଉଛି ମନ ନାହିଁ କ'ଣ ମୋର। ଆମେ ବର୍ତ୍ତମାନ ଆସି ଆମ କ୍ଲାସ୍ ରୁମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ପିଲା ସବୁ ବସିଛନ୍ତି, ସାର୍ ଏବେ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଇଂଲିଶ ଟ୍ୟୁସନ୍ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ ମୋ ରୁମ୍କୁ ଯିବୁ। ଏଇଠୁ ପାଖାପାଖି ମୋ ରୁମ୍ 3 କିଲୋମିଟର, 3 କିଲୋମିଟର ଦୂରରେ। ଏଇଠୁ ପାଖାପାଖି 10ରୁ 15 ମିନିଟ୍ ସମୟ ଲାଗିବ ରୁମ୍ରେ ପହଞ୍ଚିବା ପାଇଁ। ମୁଁ ବର୍ତ୍ତମାନ ଭଦ୍ରକ କଲେଜ ନା, ମୁଁ ବର୍ତ୍ତମାନ ଭଦ୍ରକ କଲେଜ ଛକ ମାର୍କେଟ ଭିତରେ ସାଇକେଲିଂ କରିକି ଯାଉଛି। ଦେଖନ୍ତୁ, night view of Bhadrak College market. ମୁଁ ଏବେ ଗୋଟେ ଦୋକାନ ଆସିଯାଇଛି ଆଇସ୍କ୍ରିମ୍ କିଣିବା ପାଇଁ। ଦୋକାନରୁ ଆଇସ୍କ୍ରିମ୍ କିଣି ଆସିଯାଇଛି। ଏଇଠୁ ପାଖାପାଖି ଆମ ରୁମ୍କୁ ଆଉ 10ରୁ 15 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଆସି ଆମ ଘରେ ପହଞ୍ଚି ଯାଇଛି। ଆମର ଆସି କବାଟ ଖୋଲିବା ପାଇଁ। ମୁଁ ସାଇକେଲ ନେଇ ଫିରି ପୁରେଇ ଦେବି। ଆଉ କାଲି ଗୁରୁ ଦିବସ ପାଇଁ କାଟିଛୁ କି? କାଲି ନା କାଲି ଗୁରୁବାର ପାଇଁ। ମୁଁ ସାଇକେଲ ଭିତରକୁ ନେଇକି ଯାଉଛି। ଆଉ ଦେଖନ୍ତୁ, ମୋ ସାନ ଭାଇ କ'ଣ କରୁଛି। କମ୍ବଳ ଭିତରେ ପଶିକି କ'ଣ ମୋବାଇଲ ଟିପୁଛି। ଟିକେ ମଜାମସ୍ତି କରିଦେବା ଏବେ। ଦେଖନ୍ତୁ, ଟିକେ ମଜାମସ୍ତି କରିଦେବା ଟିକେ। ଏବେ ବସିକି ମୋବାଇଲ ଟିପୁଛି କମ୍ବଳ ଭିତରେ। ମୁହଁ ଟିକେ ଦେଖନ୍ତୁ, ମୁହଁଟା ଟିକେ ଦେଖଉନି କହିଲା ବେଳକୁ ପୁରା ପୁରି ଲାଜ ହେଇଯାଉଛି। ହଟ୍ ହଟ୍, ଖାଇ ଦେହରେ ଭଲ ଦେଖାଯାଉଛି ଆହୁରି। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗାମୁଛା ପିନ୍ଧିଛି, ଖାଲି ଦେହ, ଖାଲି ଦେହ ହେଇଛି କୋଉ ଭଳିଆ। ଦେଖନ୍ତୁ ଟିକେ, ଦେଖନ୍ତୁ, ଖାଲି ଦେହ ହେଇଛି। ବର୍ତ୍ତମାନ ମୁଁ ମୋର ଖାନା ପିନା ସବୁ କମ୍ପ୍ଲିଟ୍ କରିସାରିଛି। ବର୍ତ୍ତମାନ ସାର୍ ସବୁ ଦେଇଛନ୍ତି ହୋମୱାର୍କ ଆଉ ରେକର୍ଡ଼ ସବୁ ବର୍ତ୍ତମାନ ଲେଖିବି। ହାଏ, ଶୁଣନ୍ତୁ, ଆପଣମାନେ ଯଦି ଭାବୁଥିବେ ମୁଁ ମୋ ବ୍ଲଗ୍ରେ ଅଧା ହିନ୍ଦୀ ଓ ଅଧା ଓଡ଼ିଆ କ'ଣ ପାଇଁ କହୁଛି, ମୁଁ କେବଳ ଏଣ୍ଟରଟେନମେଣ୍ଟ, ଆପଣମାନଙ୍କୁ ମଜା କରିବା ପାଇଁ ଅଧା ହିନ୍ଦୀ ଓ ଅଧା ଇଂଲିଶ, ଅଧା ଓଡ଼ିଆ କହୁଛି। ସେଥିରେ ଆପଣମାନେ କିଛି ଭାବନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ। ତୁମର ସାନ ଭାଇ ଯିଏ ବସି ଏଇଠି ଜରି ଅଠାରେ ତା ମୋବାଇଲ, ଜରି ଅଠାରେ ତା ବସି ଏଇଠି ତା ବହିଟାକୁ ସିଲେଇ କରୁଛି। ନା, ବହିଟିକୁ ଅଠା ମାରୁଛି। ମୁଁ ଭୁଲ କରି ସିଲେଇ କରୁଛି। କିନ୍ତୁ ତା ପାଖରେ ସବୁବେଳେ ଦେଖିବେ, କିନ୍ତୁ ଫୋନ୍ଟା ଆଭେଲେବୁଲ୍ ଥିବ ସବୁବେଳେ ଫୋନ୍, ଆଉ କିଛି ଥାଉ କି ନଥାଉ। ଦେଖନ୍ତୁ, ଆଉ ଥରେ ଭଲ ମୁହଁଟା ଦେଖେଇ ଦେଉଛି। ପାଠ ମାଠ ପଢ଼ିବାର ନାହିଁ, ଖାଲି ତ ଯେତେବେଳେ ଦେଖିବ ଫୋନ୍, ପୁଣି ଇନଷ୍ଟାଗ୍ରାମ, ଆଉ କିଛି ନାହିଁ। ଫାଇନାଲି ବର୍ତ୍ତମାନ ସୁଦ୍ଧା ସାନ ଭାଇ ମୁଁ ଟିକେ ମଜାମସ୍ତି କରିସାରିଛୁ ଆଉ ଖେଳି ସାରିଛୁ। ବର୍ତ୍ତମାନ ଆଜି ଆମର ବହୁତ ହୋମୱାର୍କ ଅଛି ଆଉ ରେକର୍ଡ଼ ଅଛି, ତାକୁ ବର୍ତ୍ତମାନ ବସି ଲେଖିବୁ। ବର୍ତ୍ତମାନ ମୁଁ ପାଠ ପଢ଼ିବା ସମୟରେ ଗୋଟେ ଛୋଟ ସର୍ଟ ବ୍ରେକ୍ ନେଇଛି, କାହିଁକିନା ବହୁତ ଜୋରସେ ମୋତେ ନିଦ ହେଲାଣି ଓ ବହୁତ ଟାୟାର୍ଡ଼ ବି ଲାଗିଲାଣି। ସେଥିପାଇଁ ସର୍ଟ ବ୍ରେକ୍ ନେଇଛି। ତାପରେ ପୁଣି ପାଠ ପଢ଼ିବା। ଆସନ୍ତୁ ଦେଖିବା ସାନ ଭାଇ ଏବେ ଟିକେ କ'ଣ କରୁଛି। ମୋ ସାନ ଭାଇଟି ମଧ୍ୟ ତା ପାଠ ପଢ଼ୁଛି। ସେପଟ ସାଇଡ଼୍ରେ ମାମାଟି ବେଡ଼୍ ଉପରେ ଶୋଇଛନ୍ତି। କିଛି ସମୟ ବୁଲାବୁଲି କରିସାରି ଆସି ମୁଁ ମୋ ପାଠ ପଢ଼ିବା ଜାଗାରେ ବସିଯାଇଛି। ଆରୁ ହୋମୱାର୍କ ସବୁ ଅଛି, କମ୍ପ୍ଲିଟ୍ କରିବା। ବର୍ତ୍ତମାନ ସୁଦ୍ଧା ଆମର ପାଠ ପାଠ ପୁରା କମ୍ପ୍ଲିଟ୍ ହୋଇଯାଇଛି। ପୁରା ବହୁତ ଜୋରେ ଭୋକ କଲାଣି। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ଅଛି। ଲାଇଟ୍ ସବୁ ବନ୍ଦ କରିଦେବା। ଆଜି ଖାଇବାରେ ଅଛି ବିରିୟାନୀ, ତା ସାଙ୍ଗରେ ଫୁଲକୋବି ଆଳୁ ତରକାରୀ ଓ ତା ସାଙ୍ଗରେ ଭାତ, ତା ସାଙ୍ଗରେ ମାଛ ଆଉ ଅଣ୍ଡା।
ଖାନା ପିନା କମ୍ପ୍ଲିଟ୍ କରିସାରି ମୋ ରୁମ୍କୁ ପଳେଇ ଆସିଛି। ମୁଁ ଖାନା ପିନା କରିସାରି ମୋ ରୁମ୍ରେ ଆଜି ମୋ ବେଡ଼୍ ଉପରେ ବସିଛି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ ଓ ମଜା ଲାଗୁଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟାଟା, ଆପଣ ସମସ୍ତଙ୍କୁ good night. Thank you for watching. Tata. ଯଦି ଆପଣମାନେ ମୋର କେହି ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖିନିଅନ୍ତୁ। Thank you for watching. Tata. ଆଜି ଟାଟା ମୁଁ ଦୁଇଥର କହିଦେଲି। ବାଏ।